ଆଜି ବି ମହିଳାମାନେ ସୁରକ୍ଷିତ ନୁହନ୍ତି। ମହିଳାଙ୍କ ପ୍ରତି ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଦୁର୍ଘଟଣା ହୋଇଥାଏ। ତେଣୁ ନାରୀ ଜାତିକୁ ସମ୍ମାନ ପ୍ରଦାନ ଜଣାଇ ଚାରିଆଡ଼େ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଛି। ଏହି ପରିପ୍ରେକ୍ଷୀରେ କଟକ 39 ନମ୍ବର ୱାର୍ଡର କଂଗ୍ରେସ ପକ୍ଷରୁ ଏହି ଦିବସକୁ ପାଳନ କରାଯାଇଛି। ଆଜି ଭଳି ଦିନରେ ନାରୀମାନେ ନିଜ ନିଜର ଯତ୍ନଶୀଳ ହେବା ସହ ନିଜର ଆତ୍ମରକ୍ଷା କରିପାରିଛନ୍ତି ବୋଲି ଅତିଥିମାନେ ସ୍ୱାଗତ ଭାଷଣ ରଖିଥିଲେ। ସ୍ଥାନୀୟ ଅଞ୍ଚଳର ସମାଜସେବୀ ଗୌରୀ ସାହୁ, ଶ୍ରୀଧର ରାୟ, କର୍ପୋରେଟର ପ୍ରାର୍ଥୀ ବଟକୃଷ୍ଣ ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି 43 ନମ୍ବର ୱାର୍ଡର ମଧ୍ୟ ସମାନ ଭାବେ ଏହି ଦିବସକୁ ପାଳନ କରିଛନ୍ତି। ମୁଖ୍ୟ ଅତିଥି ଭାବେ ଜିଲ୍ଲା କଂଗ୍ରେସ ମହିଳା ସଭାନେତ୍ରୀ ଶୈଳବାଳା ଜେନା, ନେତ୍ରୀ ଅମୃତା ଦାସ, 43 ନମ୍ବର ୱାର୍ଡର କଂଗ୍ରେସ ପ୍ରାର୍ଥୀ ସୁରଜିତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ମହିଳା ଦିବସ ଉପଲକ୍ଷେ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ମୁଁ ବି ଯେତେ ବର୍ଷ ହେଲାଣି ଏଇଠି ପଟରାସାହିରେ ଅଛି, କେବେ ହେଇନଥିଲା। ଆଜି ପ୍ରଥମ ଥର ପାଇଁ ହେଉଛି, ତାକୁ ଦେଖି ଖୁସି ବି ଲାଗୁଛି। ଆଉ ମହିଳାମାନେ ହିଁ ଦେଶର ଉନ୍ନତିରେ ଆଗ ଧାଡ଼ିକୁ ଆସନ୍ତୁ, ସେଇମାନଙ୍କୁ ନେଇକି ହିଁ ପରିବର୍ତ୍ତନ ସୃଷ୍ଟି କରାଯାଇପାରିବ। ତ ମୁଁ ବି ଖୁସି ଯେ ଏତେ ମାତ୍ରାରେ ମହିଳାମାନେ ଆସିକି ଏ ଯେଉଁ ସଭାଟା ହେଇଛି ତାକୁ ସୁଚାରୁ ରୂପେ ତୁଲାଇ ପାରିଛନ୍ତି ଏବଂ ସେମାନଙ୍କର ଆଶୀର୍ବାଦ ରହୁ ସବୁବେଳେ। ମହିଳା ସଶକ୍ତିକରଣ ଉପରେ ସମସ୍ତେ ଭାଷଣ ଦେଉଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ମହିଳାମାନେ ନିଜେ ସଶକ୍ତ ହେଇନାହାନ୍ତି, କେବେ ଦେଶର ପରିବର୍ତ୍ତନ ହେବନି କି ଆଉ କେହି ତାଙ୍କୁ ନିଜେ ଜବରଦସ୍ତି ସଶକ୍ତ କରିପାରିବେନି। ମୁଁ ଏଇଆ ଅନୁରୋଧ କରିବି ସମସ୍ତଙ୍କୁ ମହିଳା ଦିବସ ଉପଲକ୍ଷେ ଯେ ସମସ୍ତେ ନିଜର ପରିବର୍ତ୍ତନ ନିଜେ ଆଣନ୍ତୁ, ନିଜର ସୁରକ୍ଷା କିପରି କରାଯିବ ନିଜେ ସେଇ ଦାୟିତ୍ୱ ନିଅନ୍ତୁ। ଯେଉଁ ପୁଅ ପିଲାମାନଙ୍କ ପାଇଁ ହଉ ବା କୌଣସି ଭ୍ରଷ୍ଟାଚାରୀମାନଙ୍କ ପାଇଁ ହଉ ଆମ ଦେଶ ଉନ୍ନତି କରିପାରୁନି, ତାଙ୍କର ବି ଜଣେ ହେଉଛନ୍ତି ମା। ସେଇ ମା ଯଦି ପୁଅଟିକୁ ବି ଉଚିତ ଶିକ୍ଷା ଦେବେ, ଭବିଷ୍ୟତରେ ସିଏ ବି କେବେ କୌଣସି ଖରାପ କାମ କରିବନି ବା କୌଣସି ମହିଳା କୌଣସି ପ୍ରକାରର ନିର୍ଯାତନାର ଶିକାର ମଧ୍ୟ ହେବେନି।
ୱାର୍ଡ଼ରେ ପ୍ରଥମତଃ ଆମର ଏ ଯେଉଁ ଆଜି ମହିଳା ଦିବସରେ ଆମେ ସମସ୍ତ ମହିଳାଙ୍କୁ ବିଶ୍ୱସ୍ତରୀୟ ଦିବସ ଯେହେତୁ ହେଇଛି, ମହିଳାମାନଙ୍କ ପାଇଁ ଦେଶ ଗର୍ବିତ। ଆଜି ଆପଣଙ୍କର ମଦର ତେରେସା ହୁଅନ୍ତୁ, ଇନ୍ଦିରା ଗାନ୍ଧୀ ହୁଅନ୍ତୁ, ସୁଷମା ସ୍ୱରାଜ ହୁଅନ୍ତୁ, ମମତା ବାନାର୍ଜୀ ହୁଅନ୍ତୁ, ଆଜି ଆମ ଗହଣରେ ନାହାନ୍ତି, ଜୟଲଳିତା ହୁଅନ୍ତୁ, ଏମାନେ ସବୁ ଏଭଳି ଗୋଟିଏ ଗୋଟିଏ ମହିଳା ଯାହାକୁ ନେଇକି ଆଜି ଭାରତବର୍ଷ ଗର୍ବ କରୁଛି। ସେଥିପାଇଁ ଆମେମାନେ ବହୁତ ଗର୍ବିତ। ଦିବସ ତ ବହୁତ ହୁଏ ଆଜ୍ଞା, ଆମର ମାତୃ ପିତୃ ପୂଜନ ଦିବସ, ଗୁରୁ ଦିବସ, ସବୁ ଦିବସ, କିନ୍ତୁ ଦେଶକୁ ଆଗେଇ ନେବାରେ ଯେଉଁ ଭୂମିକା ମହିଳାମାନଙ୍କର ଅଛି, ତେଣୁ ମହିଳା ଦିବସ ହେଉଛି ଗୋଟେ ସ୍ୱତନ୍ତ୍ର ଦିବସ। କାରଣ ଯେଉଁ ଘରର ମହିଳା ସଶକ୍ତ ହେବ ଆଉ ସମୃଦ୍ଧି ହେବ, ସେ ଘର ପରିବାର ନିଶ୍ଚୟ ସମୃଦ୍ଧି ହେବ, ସେ ସହର ସମୃଦ୍ଧି ହେବ, ସେ ସାହି ସମୃଦ୍ଧି ହେବ, ସେ ଦେଶ ସମୃଦ୍ଧ କରିବ।
ମହିଳାମାନେ ବହୁତ ନିର୍ବାଚିତ ଓ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଏଇ ଯେଉଁ ତାଙ୍କର ଏଇ ଯେଉଁ ଇଏ ସିଷ୍ଟମ୍ କରିଛନ୍ତି, କ'ଣ ଏଇ ଯେଉଁ NGO system କରିକି ସମସ୍ତଙ୍କୁ ମହିଳାମାନଙ୍କୁ 10 ଜଣିଆ ଗ୍ରୁପ୍ କରିକି ଗୋଟେ ସିଷ୍ଟମ୍ କରି ସମସ୍ତଙ୍କୁ ମହିଳାଙ୍କୁ SHG group କରିକି ସମସ୍ତଙ୍କୁ ସାହାଯ୍ୟ କରୁଛି ଗଭର୍ଣ୍ଣମେଣ୍ଟ, ସାହାଯ୍ୟ କରୁଛି ଗଭର୍ଣ୍ଣମେଣ୍ଟ, ସାହାଯ୍ୟ କରୁଛି ସେମାନଙ୍କୁ ସବୁ ପ୍ରକାର ଉପଯୋଗ କରୁଛୁ ଏବଂ କିନ୍ତୁ ଇଲେକ୍ସନ୍ ଆସିଲେ ତାଙ୍କୁ ପ୍ରେସର୍ ଦେଉଛି ଯେ ଆମକୁ ଭୋଟ୍ ଦିଅ। ସେମାନେ ତାଙ୍କ ସାହାଯ୍ୟ ସୁଯୋଗ ବାଟ ହେଲେ ନେଇକି ନେଇଯାଆନ୍ତୁ।
ଏଇ ୱାର୍ଡ଼ରେ ଯେଉଁ ମିଟିଂଟି କଲୁ ବିଶ୍ୱ ମହିଳା ଦିବସ ଉପଲକ୍ଷେ, ଖାଲି ମହିଳାମାନେ ଦେଖନ୍ତୁ ଉପସ୍ଥିତ ଅଛନ୍ତି। ଯେଉଁ ସରକାର ମହିଳାଙ୍କୁ ସମ୍ମାନ, ଗାଁକୁ କାମ ନାରା ଦେଇ ଦୀର୍ଘ 22 ବର୍ଷ ହେଲାଣି ଶାସନ କରିଚାଲିଛି, ତା ଅତ୍ୟାଚାରରେ, ତା ଅନୀତିରେ ମହିଳାମାନେ ବ୍ୟତିବ୍ୟସ୍ତ ହେଇଗଲେଣି। ତାର ଆଜି ପ୍ରତିଫଳନ ଏଇଠି। ଏ ଅଞ୍ଚଳଟି ଆପଣମାନେ ଭଲ ଭାବରେ ଜାଣିଥିବେ, ଏଇଟା ତାଙ୍କର ଗଡ଼। କିନ୍ତୁ ଆଜି ତାଙ୍କ ଗଡ଼ ଭାଙ୍ଗି ଯାଇଛି କେବଳ ତାଙ୍କର ଅହଙ୍କାରୀ ଅତ୍ୟାଚାରୀ ମନୋବୃତ୍ତିରୁ। ଏଠି ନେତା ଚିଟଫଣ୍ଡ କେସ୍ରେ ଭିତରେ ପଶୁଛନ୍ତି, ଏଠି ଲୋକପ୍ରତିନିଧି ଲୋକମାନଙ୍କ କଥା ଶୁଣନ୍ତି ନାହିଁ, ମହିଳାମାନଙ୍କୁ ଦାଣ୍ଡ ଉପରକୁ ଉଠେଇବାକୁ ଦିଅନ୍ତିନି ମହିଳା ପ୍ରତିନିଧି। କିନ୍ତୁ ଏଠି କଂଗ୍ରେସ କାମ କରୁଛି, ଏଠି ସୁରଜିତ ସାହୁ କାମ କରୁଛି, ଏଠି ମହମ୍ମଦ ମୁକିମ କାମ କରୁଛନ୍ତି, ଏଠି ଗିରିବାଳା ବେହେରା କାମ କରୁଛି। ସମ୍ମିଳିତ ଭାବରେ ଏ ୱାର୍ଡ଼ରେ ଯେତେ ପ୍ରକାର ଉନ୍ନତିମୂଳକ କାମ ହେଇଛି ସବୁ କିଛି କରିଛନ୍ତି ଆମର ବାରବାଟୀ କଟକର ବିଧାୟକ ମହମ୍ମଦ ମୁକିମ ମହାଶୟ।
ପ୍ରଥମେ ମୁଁ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସମସ୍ତ ମା ଭଉଣୀ ଜନସାଧାରଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜି ପ୍ରଥମ ଦିନ ମୁଁ ମୋର ମା ଓ ଭଉଣୀମାନଙ୍କୁ ସମ୍ମାନ ଜଣାଇ ମୋର ପ୍ରଚାର ଆରମ୍ଭ କରିଛି। ଆଜି ବହୁ ସଂଖ୍ୟାରେ ମା ଓ ଭଉଣୀମାନେ ଏକାଠି ହେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଏ ୱାର୍ଡ଼ରେ ଦୀର୍ଘ ଦିନ ହେବ ଯେଉଁପରି ଭାବେ ଅନୀତି ଏବଂ ବହୁତ ଅସୁବିଧା ଭୋଗୁଛନ୍ତି ମୋ ଲୋକମାନେ, ସେଥିପାଇଁ ମୋତେ ନିଜକୁ ନିଜେ ତିଆରି ହେଇ ମୁଁ ନିଜେ ଠିଆ ହେବାକୁ ମନସ୍ଥ କଲି। ଯେହେତୁ ସାଧାରଣ ବର୍ଗ ହେଲା, ମୋତେ ଆମର ଇଞ୍ଜିନିୟର ମହମ୍ମଦ ମୁକିମ ମହୋଦୟ, ବିଧାୟକ ବାରବାଟୀ କଟକ, ମାନ୍ୟବର ବିଧାୟକ ବାରବାଟୀ କଟକ ମୋତେ ଏଠାରେ ଟିକେଟ୍ ଦେଇଛନ୍ତି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।